ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଆମର ଡିଜି ହେଲ୍ପିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଜାଣିବା ଓଡ଼ିଶା ପୋଲିସର ଆପଣମାନଙ୍କର ଯେଉଁ କଟଅଫ୍ଟି ରହିଛି, କ'ଣ ରହିଛି, ସେଫ୍ ସ୍କୋର୍ ଆପଣମାନଙ୍କର କ'ଣ ରହିବ, UR, SEBC, SC, ST ପିଲାମାନଙ୍କର କ'ଣ ରହିଛି କଟଅଫ୍। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଜାଣିବା। ଜାଣିବା ପୂର୍ବରୁ ଆପଣମାନଙ୍କର ୟୁଟ୍ୟୁବରେ ଏମିତି ବହୁତ ସାରା କଟଅଫ୍ ଅନୁସାରେ ଭିଡ଼ିଓ ବନାଯାଇଛି, କିନ୍ତୁ ସେଗୁଡ଼ିକ ସବୁ ଫେକ୍ ବନାଯାଇଛି। ଆପଣମାନଙ୍କର ସେମାନେ କୌଣସି ଆନାଲିସିସ୍ କରିକି ବତେଇ ନାହାନ୍ତି। ଆପଣମାନଙ୍କୁ ସେମିତି ମନ ଇଚ୍ଛା ଆପଣମାନଙ୍କର କଟଅଫ୍ଟି ବତେଇ ଦେଇଛନ୍ତି। ମୁଁ ବହୁତ ସାରା ଡିଷ୍ଟ୍ରିକ୍ଟର ପିଲାମାନଙ୍କୁ ଫୋନ୍ କରିକି ଆପଣମାନଙ୍କର ପାଇଁକି ବହୁତ ରିସର୍ଚ୍ଚ କରିକି ଆପଣମାନଙ୍କ ପାଇଁ ଗୋଟିଏ ସେଫ୍ ସ୍କୋର୍ ବତେଇଛି ଆପଣମାନଙ୍କୁ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଜାଣିବା। ତ ଆପଣମାନେ ଏଠି ଦେଖିପାରୁଥିବେ, ଟୋଟାଲ୍ ପୋଷ୍ଟ ଥିଲା 4790ଟି ପୋଲିସ ପୋଷ୍ଟ ଥିଲା। ଟୋଟାଲ୍ ଏକ୍ଜାମ୍ ଦେଇଛନ୍ତି ପିଲା 1.5 ଲକ୍ଷରୁ 2 ଲକ୍ଷ ଭିତରେ ଆପଣମାନଙ୍କର ପିଲା ଏକ୍ଜାମ୍ ଦେଇଛନ୍ତି। ୟୁଆର୍ର ପୋଷ୍ଟ ଥିଲା 2894ଟି ପୋଷ୍ଟ ଥିଲା। ଆପଣମାନଙ୍କର ପୁଅ ପିଲା, ଝିଅ ପିଲା ମିଶାଇକି 2894ଟି ପୋଷ୍ଟ ଥିଲା। ଏଥିରେ ଆପଣମାନଙ୍କର ଫିଜିକାଲ୍ ପାଇଁ 5 ଟାଇମ୍ସ ପିଲାମାନଙ୍କୁ ଡକାଯିବ। 2894ଟି ପୋଷ୍ଟ ଥିଲା, 5 ଟାଇମ୍ସ ପିଲାମାନଙ୍କୁ ଆପଣମାନଙ୍କର 14,470ଟି ପିଲାମାନଙ୍କୁ ଡକାଯିବ ଫିଜିକାଲ୍ ପାଇଁ। SEBC ପିଲାମାନଙ୍କର 19ଟି ଆପଣମାନଙ୍କର ଥିଲା ପୋଷ୍ଟ, କିନ୍ତୁ ତାଙ୍କୁ 5 ଟାଇମ୍ସ ଡକାଯିବ, ତେଣୁକରି 95ଟି ପିଲାଙ୍କୁ ଡକାଯିବ ଫିଜିକାଲ୍ ପାଇଁ। SC ପିଲାମାନଙ୍କୁ ସେମିତି 673ଟି ପୋଷ୍ଟ ଥିଲା, 5 ଟାଇମ୍ସ ବୋଲି 3365 ପିଲାମାନଙ୍କୁ ଡକାଯିବ ଫିଜିକାଲ୍ ପାଇଁ। ଆପଣମାନଙ୍କର ST ପିଲାମାନଙ୍କୁ ସେମିତି 1223 ପୋଷ୍ଟ ଥିଲା, 5 ଟାଇମ୍ସ 6115ଟି ପିଲାମାନଙ୍କୁ ଡକାଯିବ ଫିଜିକାଲ୍ ପାଇଁ। ସେମିତି ମହିଳା ଆଉ ପୁରୁଷ, ଆପଣମାନେ ଏଠି ଦେଖିପାରୁଥିବେ, ମହିଳାଙ୍କର ପୋଷ୍ଟ ଟୋଟାଲ୍ ଥିଲା 1595 ପୋଷ୍ଟ ଥିଲା, ପୁରୁଷ ସେମିତି ପୁରୁଷମାନଙ୍କର 3195ଟି ପୋଷ୍ଟ ଥିଲା। ଆପଣମାନଙ୍କର question paper easy to moderate ଥିଲା। ଆପଣ ଯେଉଁ ବହୁତ ପିଲା କହୁଛନ୍ତି ଇଜି ଥିଲା, କିନ୍ତୁ ଇଜି ମ୍ୟାଥ୍ ରିଜନିଂ ଥିଲା, କିନ୍ତୁ ଆଉ ସବୁ ଟିକେ ମଡ଼ରେଟ୍ ଥିଲା। ଯିଏ ପଢ଼ିକି ଯାଇଥିବ ତା ପାଇଁ ପୁରା ଇଜି, ଯିଏ ପଢ଼ିକି ଯାଇନଥିବ ତାଙ୍କ ପାଇଁ ଇଜିରୁ ମଡ଼ରେଟ୍ ଥିଲା। ତାପରେ ଦେଖିବା ଆପଣମାନଙ୍କର କ'ଣ ରହିଛି ସେଫ୍ ସ୍କୋର୍ ଆଉ କଟଅଫ୍ଟି। ତ ଆପଣମାନେ ଏଠି ଦେଖିପାରୁଥିବେ ସେଫ୍ ସ୍କୋର୍। ଯଦି ଆପଣମାନଙ୍କର ଏଇ ସେଫ୍ ସ୍କୋର୍ର ମାର୍କ ଭିତରୁ ଆପଣମାନଙ୍କର ଯଦି ୟାରି ଭିତରେ ମାର୍କଟି ଥିବ, ଆପଣମାନଙ୍କର ଫାଇନାଲ୍ ଚାକିରି ହେବ। ଏଇ ଚାକିରିରୁ କେହି ରୋକିପାରିବେ ନାହିଁ ଆପଣମାନଙ୍କୁ। ପୁରୁଷ ପିଲାମାନଙ୍କର ୟୁଆର୍ରେ ଯଦି 75ରୁ 85 ଥିବ, ଆପଣମାନଙ୍କର ଫାଇନାଲ୍ ସିଲେକ୍ସନ୍ ହୋଇଯିବ। SEBC ପିଲାମାନଙ୍କର ଯଦି 80ରୁ 85 ଥିବ, ଆପଣମାନଙ୍କର ଫାଇନାଲ୍ ସିଲେକ୍ସନ୍ ହେବ, କାରଣ SEBC ପିଲାମାନଙ୍କର ବହୁତ କମ୍ ପୋଷ୍ଟ ଅଛି, 19ଟି ପୋଷ୍ଟ ଅଛି। SC ପିଲାମାନଙ୍କର 70ରୁ 80 ଥିବା ଯଦି ଆପଣମାନଙ୍କର ଫାଇନାଲ୍ ଚାକିରି କରିବେ। ST ପିଲାମାନଙ୍କର 60ରୁ 70 ଥିଲେ ଆପଣମାନେ ଫାଇନାଲ୍ ଚାକିରି କରିବେ। ସେମିତି ମହିଳାମାନଙ୍କର UR 65ରୁ 75 ଆପଣମାନଙ୍କର ସେଫ୍ ସ୍କୋର୍ ରହିଛି। SEBC 70ରୁ 80 ସେଫ୍ ସ୍କୋର୍ ରହିଛି। SC ଆପଣମାନଙ୍କର 60ରୁ 70 ଆପଣମାନଙ୍କର ରହିଛି ସେଫ୍ ସ୍କୋର୍। ST ପିଲାମାନଙ୍କର ପାଇଁ ସେମିତି 60ରୁ 65 ରହିଛି ସେଫ୍ ସ୍କୋର୍। ତାପରେ ଜାଣିବା ଆପଣମାନଙ୍କର କଟଅଫ୍ କ'ଣ ରହିବ। କଟଅଫ୍ ଆପଣମାନଙ୍କର ପୁରୁଷ ପିଲାମାନଙ୍କ ପାଇଁ UR 70ରୁ 80 ଯଦି ରଖିଥିବେ, ଆପଣମାନଙ୍କର କଟଅଫ୍ କ୍ଲିୟର୍ ଆପଣମାନେ କରିଦେବେ। SEBC ସେମିତି 75ରୁ 85 ଆପଣ ରଖିଥିଲେ କଟଅଫ୍ କ୍ଲିୟର୍ କରିବେ। SC ହୋଇଥିଲେ 65ରୁ 75 ଆପଣମାନଙ୍କର କଟଅଫ୍ କ୍ଲିୟର୍ କରିବେ। ST ସେମିତି 60 70 ଆପଣମାନଙ୍କର। ସେମିତି ମହିଳାଙ୍କର UR 60ରୁ 70 ରଖିଥିବେ ଯଦି, ଆପଣ କଟଅଫ୍ କ୍ଲିୟର୍ କରିବେ। SEBC 70ରୁ 75 ରଖିଥିଲେ କଟଅଫ୍ କ୍ଲିୟର୍ କରିବେ। SC ଯଦି ଥିବେ 60ରୁ 65 ମହିଳା ପିଲା, ଆପଣମାନେ କଟଅଫ୍ କ୍ଲିୟର୍ କରିବେ। ST ଥିଲେ 55ରୁ 60 ରଖିଥିଲେ କଟଅଫ୍ କ୍ଲିୟର୍ କରିବେ। ଏହା ଥିଲା ଫୁଲ୍ ଡିଟେଲ୍ସରେ ଆପଣମାନଙ୍କର ଏଇ ଯେଉଁ କଟଅଫ୍ଟି ଆପଣମାନଙ୍କୁ ବତାଯାଇଛି, ଫୁଲ୍ ବହୁତ ଆନାଲିସିସ୍ କରିକି ଆପଣମାନଙ୍କୁ ଏଇ କଟଅଫ୍ଟି ବତାଯାଇଛି। ଆପଣମାନଙ୍କର ଯଦି କଟଅଫ୍ ଭିତରୁ ମାର୍କଟି ରହିଛି ଆପଣମାନଙ୍କର, ତାହେଲେ ସେଫ୍ ସ୍କୋର୍ ଆପଣମାନଙ୍କର ରହିଛି। ଆପଣମାନଙ୍କର ଏମିତି ବହୁତ ସାରା ଡିଷ୍ଟ୍ରିକ୍ଟ ଅନୁସାରେ, ସବୁ ଡିଷ୍ଟ୍ରିକ୍ଟ ଆପଣମାନଙ୍କର ଓଭରଅଲ୍ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣମାନଙ୍କୁ କଟଅଫ୍ଟି ବତାଯାଇଛି। କେଉଁ ଡିଷ୍ଟ୍ରିକ୍ଟରେ ଟିକେ କମ୍ ବେଶୀ ହୋଇପାରେ, କିନ୍ତୁ ପ୍ରାୟ ଆପଣମାନଙ୍କର ଏଇ ମାର୍କରୁ ଆପଣମାନଙ୍କର ଆସିବ। Thank you, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks.